ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି। ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟ ଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର ବିଂଶାଧ୍ୟାୟର କଥା, ଯେଉଁଥିରେ ବ୍ରହ୍ମା ସୃଷ୍ଟି କରି କରି ଚାଲିଛନ୍ତି, ଅନେକ ସୃଷ୍ଟି କଲେ। ଶେଷରେ ବ୍ରହ୍ମାଙ୍କ ମନରେ ସନ୍ତୋଷ ଆସିଲା ନାହିଁ। ଅନେକ ସୃଷ୍ଟି କରିସାରିଲା ପରେ ଶେଷରେ ଯେଉଁ ସୃଷ୍ଟିଟି କଲେ, ସେ ସୃଷ୍ଟିଟି କ'ଣ? ଭଗବାନ ବ୍ରହ୍ମା ଚିନ୍ତା କଲେ, ମୁଁ ଅନେକ ସୃଷ୍ଟି କଲି, ହେଲେ କେଉଁଥିରେ ମୋର ମନ ମାନୁନି। ମନ ନ ମାନିବାରୁ ସନ୍ତୋଷେ ହେଲା କୃତ୍ୟ କୃତ୍ୟ, ତାହାଙ୍କୁ ଚାହିଁ ପ୍ରଜାନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆମର ସୃଷ୍ଟି ଭାବ ଯେତେ, ପୁଣି କଳ୍ପିଲା ମନୋରଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନୁକୁ କଲା ଉତପତି, ମନର ତହୁଁ ବେଦପତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବିଶାଳ ସଂସାର ଅନେକ ସୃଷ୍ଟି କରିସାରିଲା ପରେ ବ୍ରହ୍ମା ଯେତେବେଳେ ଦେଖିଲେ ଯେ ତାଙ୍କର ସ୍ରଷ୍ଟା ଆଉ ସୃଷ୍ଟି ନିଜେ ହେଉଛନ୍ତି ବ୍ରହ୍ମା ସ୍ରଷ୍ଟା, ତାଙ୍କର ସୃଷ୍ଟି ବିଚିତ୍ର ସୃଷ୍ଟି, ବିରାଟ ସୃଷ୍ଟି, ବିଶାଳ ସୃଷ୍ଟି ଦେଖି ବ୍ରହ୍ମା ସନ୍ତୋଷ ଲାଭ କଲେ। କିନ୍ତୁ ମନ ମାନିଲାନି, ଆରେ ଏତେ ଗୁଡ଼ିଏ ସୃଷ୍ଟି କଲି ଯେ, ହେଲେ ଇଏ ସୃଷ୍ଟିକି ବିସ୍ତାରିତ କରିବ କିଏ? ଶେଷରେ ନିଜେ ମନରେ ସଂକଳ୍ପ କରି ମନକୁ କଲା ଉତପତି, ମନର ତହୁଁ ମନରୁ ତହୁଁ ବେଦପତି। ତ ନିଜର ମନରୁ ସୃଷ୍ଟି କରିଥିବାରୁ ତାଙ୍କ ନାଁ ହେଲା ମନୁ। ଆଜି ଭଗବାନ କ'ଣ କଲେ? ବ୍ରହ୍ମା ମନକୁ ସୃଷ୍ଟି କଲେ। ଆଉ ସେ ମନକୁ ସୃଷ୍ଟି କରି ନିଜ ପୁରୁଷ ରୂପ ଦେହ ଗୋବିନ୍ଦ ତାଙ୍କୁ ଅର୍ପିଲା ପିତାମହ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ଅଗ୍ରେ ଜାତ ହୋଇଥିଲେ ଗୋବିନ୍ଦ, ତାକୁ ପ୍ରଶଂସା ବହୁ କଲେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏମନ୍ତେ ବ୍ରହ୍ମା ସୃଷ୍ଟି ଚାହିଁ ଗୋବିନ୍ଦ, ବିବୁଧେ ତାର ଗୁଣ ଗାଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଭଗବାନ ମନକୁ ସୃଷ୍ଟି କଲେ, ଆଉ ମନକୁ କ'ଣ ଦେଲେ? ନିଜ ପୁରୁଷ ରୂପ ଦେହ। ତାଙ୍କର ଯେଉଁ ନିଜ ପୁରୁଷ ରୂପ, ସେ ଯେଉଁ ସୁନ୍ଦର ଶରୀର, ସେ ମନକୁ ପ୍ରଦାନ କଲେ। ତାଙ୍କୁ ଅର୍ପିଲା ପିତାମହ। ପିତାମହ ବ୍ରହ୍ମା ମନକୁ ସୃଷ୍ଟି କରି ନିଜେ ସୁନ୍ଦର ମାନବ ରୂପ ପ୍ରଦାନ କଲେ। କାରଣ ଆଗରୁ ଆମେ ଶୁଣିଛେ, ଭଗବାନ ବ୍ରହ୍ମା ସର୍ପମାନଙ୍କୁ ସୃଷ୍ଟି କଲେ, ଯକ୍ଷ ସୃଷ୍ଟି କଲେ, ପିଶାଚ ସୃଷ୍ଟି କଲେ, ଅପ୍ସରାମାନଙ୍କୁ ସୃଷ୍ଟି କଲେ, ଗନ୍ଧର୍ବମାନଙ୍କୁ ସୃଷ୍ଟି କଲେ, ଦେବତାମାନଙ୍କୁ ସୃଷ୍ଟି କରିଛନ୍ତି, ଦେବାଙ୍ଗନାମାନଙ୍କୁ ସୃଷ୍ଟି କରିଛନ୍ତି। ଏତେ ଗୁଡ଼ିଏ ସୃଷ୍ଟି କରିସାରିଲା ପରେ ଆଜି ବ୍ରହ୍ମା ସୃଷ୍ଟି କରିଛନ୍ତି ସୁନ୍ଦର ଭାବରେ ଦିବ୍ୟ ଏକ ପୁରୁଷଙ୍କୁ ଏବଂ ତାଙ୍କୁ ନିଜର ଶରୀର ସ୍ୱରୂପ ପୁରୁଷ ଶରୀର ପ୍ରଦାନ କଲେ। ତାଙ୍କ ନାଁ ହେଲା ମନୁ। ତାଙ୍କୁ ଅର୍ପିଲା ପିତାମହ ନିଜ ପୁରୁଷ ରୂପ ଦେହ। ନିଜର ଯେଉଁ ପୁରୁଷ ରୂପ, ନିଜର ଯେଉଁ ଦେହ, ସେ କ'ଣ କଲେ? ମନୁକୁ ସମର୍ପଣ କଲେ। ଆଉ ଆଗରୁ ଯେତେ ସୃଷ୍ଟି କରିଥିଲେ, ଯେ ଅଗ୍ରେ ଜାତ ହୋଇଥିଲେ, ତାକୁ ପ୍ରଶଂସା ବହୁ କଲେ। ଯେଉଁମାନେ ଆଗରୁ ମଧ୍ୟ ସୃଷ୍ଟି ହେଇଛନ୍ତି, ତାଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି।
ବ୍ରହ୍ମାଙ୍କର ଏ ସୃଷ୍ଟିକି ଦର୍ଶନ କରି ପଣ୍ଡିତମାନେ, ବିଦ୍ୱାନମାନେ, ସନ୍ଥମାନେ, ମହାପୁରୁଷମାନେ ବଡ଼ ପ୍ରଶଂସା କଲେ। ଆହା ହା, ଆରେ ବ୍ରହ୍ମା କି ସୁନ୍ଦର ସୃଷ୍ଟି କରିଛନ୍ତି। ବୋଲନ୍ତି ଧନ୍ୟ ବେଦପତି, ସୃଷ୍ଟି ସର୍ଜନେ ଦୃଢ଼ମତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣେ ହୋଇବ ସର୍ବଯୋଗ, ଆମ୍ଭେ ଲଭିବୁ ହବିର୍ଭାଗ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମାଙ୍କ ସୃଷ୍ଟିକି ସନ୍ଦର୍ଶନ କରନ୍ତି, ବୋଲନ୍ତି ଧନ୍ୟ ବେଦପତି, ସୃଷ୍ଟି ସର୍ଜନେ ଦୃଢ଼ମତି। ଧନ୍ୟ ବ୍ରହ୍ମା, ଆପଣଙ୍କ ସୃଷ୍ଟିକି ଧନ୍ୟ। ଦେବତାମାନେ, ବିବୁଦ୍ଧମାନେ ଆଜି ପ୍ରଶସ୍ତି କରୁଛନ୍ତି। ପ୍ରକୃତରେ ଭଗବାନଙ୍କର ସୃଷ୍ଟି କେଡ଼େ ସୁନ୍ଦର ଦେଖନ୍ତୁ। ଥରେ ଦୁଇ ଜଣ ବନ୍ଧୁ ନଦୀ କୂଳରେ ଚାଲୁ ଚାଲୁ ବନ୍ଧ ଉପରକୁ ଉଠିଲେ। ବନ୍ଧ ଉପରେ ଥାଇ ଦେଖିଲା ବେଳକୁ ନଦୀ ପଠାରେ ଜଣେ କୃଷକ ବଡ଼ ସୁନ୍ଦର ଭାବରେ ବୋଇତିଆଳୁ, କଖାରୁ ଚାଷ କରିଛି। କଖାରୁ ଗଛ ଗୁଡ଼ାକ ଲଟେଇ ଯାଇଛି, ଏତେ ଏତେ ବଡ଼ କଖାରୁ ଫଳ ହେଇଛି। ଦେଖିଲେ, କହିଲେ ବାহ, ବଢ଼ିଆ ଫଳ ହେଇଛି। ଜଣେ ବନ୍ଧୁ କହିଲା ତାର ସାଙ୍ଗକୁ, ଅନ୍ୟ ଜଣେ ବନ୍ଧୁକୁ କହିଲେ, ଭଗବାନ କେଡ଼େ ଓଲା ଦେଖିଲ ନା। କ'ଣ ଭଗବାନ ଓଲା ନା, ଯେଉଁ ଗଛ ନିଜେ ଛିଡ଼ା ହେଇପାରୁନି, ତାର ଆଶ୍ରା ଦରକାର, ତଳେ ଲଟଉଛି, ତା ଦେହରେ ଟୋକେଇ ଭଳିଆ ବଡ଼ ବଡ଼ ଫଳ ଦେଇଛନ୍ତି। କିନ୍ତୁ ବିଶାଳ ବଟବୃକ୍ଷ ବରଗଛ କେଡ଼େ ବଡ଼, ତା ଦେହରେ ଏଡ଼ିକି ଟିକେ ଟିକେ ଫଳ ଦେଇଛନ୍ତି। ଭଗବାନ ଓଲା ନୁହଁ, ଭଗବାନ ବୋକା ନୁହଁ। ଆର ବନ୍ଧୁ ଜଣକ ହସିଲା, କହିଲା, ଏ କଥା କହୁଛି ଭଗବାନ ବୋକା ବୋଲି ନା? ମୁଁ ଯଦି ଭଗବାନ ହେଇଥାନ୍ତି ତାହେଲେ ଏ କଖାରୁ ଫଳକୁ ନେଇ ଲଗେଇଥାନ୍ତି ବରଗଛରେ, ବର ଫଳକୁ ଲଗେଇଥାନ୍ତି ଆଣି କଖାରୁ ଗଛରେ। ଦୁଇ ବନ୍ଧୁ ଏଇଭଳି ହାସ୍ୟ ବିନୋଦ ହୋଇ କଥା କଟାକଟି ଯାଉଛନ୍ତି। କିଛି ବାଟ ଗଲା ପରେ ପ୍ରବଳ ଖରା, ଗୋଟେ ବିଶାଳ ବରଗଛ ପଡ଼ିଲା। ସେଇ ବରଗଛ ମୂଳରେ ଦୁଇ ବନ୍ଧୁ ଯାକ ଟିକେ ବିଶ୍ରାମ ନେଲେ। ଯେଉଁ ବନ୍ଧୁଟି କହୁଥିଲା ଭଗବାନ ଓଲା ବୋଲି, କାହିଁକି କେଜାଣି ତାକୁ ନିଦ ମାଡ଼ି ଆସିଲା। ଖରାଦିନ, ନଈକୂଳ, ସୁଲୁସୁଲିଆ ପବନ, ନଈକୂଳିଆ ପବନ ଛାଡ଼ି ଯିବାକୁ ନ ହୁଏ ମନ, ନଈକୂଳିଆ ଧୀର ପବନ। ତ ଇଏ ଧୀର ପବନ ଯେତେବେଳେ ବାଜିଲା, ଟିକିଏ ତାକୁ ନିଦ ହେଇଯାଇଛି। ଏହି ସମୟରେ ଖରାଦିନ ତ, ବରଗଛରେ ଯେଉଁ ପାଚିଲା ଫଳ ଗୁଡ଼ିକ ଥିଲା, ଦୁଇଟା କୁଆ ପରସ୍ପର କଳିକଜିଆ କରୁ କରୁ ଦୁଇଟା ଫଳ ଗଳି ପଡ଼ିଲା। ଯେତେବେଳେ ଶୋଇଥିବା ବ୍ୟକ୍ତିର ନାକ ଉପରେ ଟପକିନି ଗୋଟେ ଫଳଟିଏ ପଡ଼ିଗଲା, ସେ ଚିତ୍କାର କରି ଆ କ'ଣ ହେଲା ବୋଲି ଉଠି ପଡ଼ିଲା। ଆର ଜଣେ ବନ୍ଧୁ କହିଲେ କି କ'ଣ ହେଲା କି, କାହିଁ ଏମିତି ଚିତ୍କାର କଲୁ? ଆ ଭାଇ ହେ, ନାକ ଉପରେ ଗୋଟେ ଫଳଟେ ପଡ଼ିଗଲା। ନା କ'ଣ କିଛି ବୁଝିଲୁ? ନା କିଛି ବୁଝି ହେଉନି। ନା ତୁ ବା କହୁଥିଲୁ ଭଗବାନ ଓଲା, ଯଦି ଏଇଠି ବର ଫଳ ନ ହେଇକିରି ସେ କଖାରୁ ଫଳ ହେଇଥାନ୍ତା ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା ବୁଝିପାରୁଛୁ ତ? ଇଏ ବ୍ରହ୍ମାଙ୍କର ବିଚିତ୍ର ସୃଷ୍ଟି। ସେ କେଉଁ ଗଛରେ କେଉଁ ଫଳ ରଖିବେ ତାହା ତାଙ୍କୁ ଜଣା। ଆରେ ଆମେ ସାଧାରଣ ମଣିଷ, ଆମମାନଙ୍କର ବିଚାର କେତେ? ଈଶ୍ୱର ଯାହା କରନ୍ତି ପ୍ରାଣୀକ ମଙ୍ଗଳ ପାଇଁ,
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ଆହା ତଥାପି ଏ ଭ୍ରାନ୍ତ ଜୀବ,
ତଥାପି ଏ ଭ୍ରାନ୍ତ ଜୀବ,
ବୁଝିବା ଉଳା ହୁଅଇ।
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ, ଈଶ୍ୱର ଯାହା କରନ୍ତି।
ବୋଲ ଭକ୍ତବତ୍ସଲ ଭଗବାନ କି।
ଜୟ।
ବନ୍ଧୁ ବୁଝିଲୁ ତ, ଯଦି ଏଇ ଫଳଟି ବର ଫଳ ନ ହେଇକିରି କଖାରୁ ଫଳ ହେଇଥାନ୍ତା ତାହେଲେ ତୋର ଅବସ୍ଥା କ'ଣ ହେଇଥାନ୍ତା? ଆଉ କ'ଣ ଜୀବନ ପାଇଥାନ୍ତୁ? ଏତେ ବଡ଼ କଖାରୁ ଯଦି ମୁହଁରେ ଛେଚି ହେଇଯାଇଥାନ୍ତା, ତୋର ପ୍ରାଣପାତ ଘଟିଥାନ୍ତା।
କିନ୍ତୁ ପ୍ରଭୁ ଜାଣିଛନ୍ତି, ବଡ଼ ଦୟାଳୁ ସିଏ। ଇଏ ବିଶାଳ ବୃକ୍ଷ, ଇଏ ବୃକ୍ଷ ମୂଳରେ ଲୋକମାନେ ଆଶ୍ରୟ ନେବେ, ହେଇଠି ବଡ଼ ଫଳ ଦେଲେ ଚଳିବନି, ଛୋଟ ଫଳ ଦେଇଛନ୍ତି। ତେଣୁ ସବୁବେଳେ ମଙ୍ଗଳମୟ କର୍ତ୍ତା ହେଉଛନ୍ତି ଭଗବାନ। ସିଏ ଯାହା ଆମ ପାଇଁ କରୁଛନ୍ତି, ଭଗବାନ ମଙ୍ଗଳମୟ, ତାଙ୍କଠାରୁ ଆଉ ମଙ୍ଗଳମୟ ଆଉ କିଏ ଅଛନ୍ତି? ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ସେ ନିଜେ ସବୁ ହିଁ ମଙ୍ଗଳ ମହାପ୍ରଭୁ। ଯେମିତି ଥରେ ରାଜା ଆଉ ମନ୍ତ୍ରୀ ଉଭୟ ଯାଇଛନ୍ତି ଜଙ୍ଗଲକୁ ଶିକାର କରିବା ଉଦ୍ଦେଶ୍ୟରେ। କୌଣସି କାରଣବଶତଃ ରାଜାଙ୍କର ହାତ କଟିଗଲା। ମନ୍ତ୍ରୀ ମହୋଦୟ କହିଲେ, ଯାହା ହେଇଛି ଠିକ୍ ହେଇଛି, ଭଲ ହେଇଛି। ସଙ୍ଗେ ସଙ୍ଗେ ରଜା ରାଗିଗଲେ, କହିଲେ, ମନ୍ତ୍ରୀ ମୋରି ଠାରୁ ଦରମା ନେଇ ମୋରି ଅନ୍ନରେ ପ୍ରତିପାଳିତ ହେଇ ମୋ ହାତ କଟିଗଲା, ଟିକେ ଦୁଃଖ ପ୍ରକାଶ ନ କରି ଭଲ ହେଇଛି ବୋଲି କହୁଛୁ? ଯା, ମୁଁ ଆଜି ମୋ ଦେଶାନ୍ତର ତେତେ କରିଦେଲି, ମୋ ଦେଶରୁ ଅନ୍ତରେଇ ତୁ ପଳା, ଆଉ ମୋ ପାଖରେ ରହିବା ଦରକାର ନାହିଁ। ମନ୍ତ୍ରୀ କି ତତ୍କ୍ଷଣାତ ରାଜା ବିତାଡ଼ିତ କରିଦେଲେ। ମନ୍ତ୍ରୀ ଦେଶାନ୍ତର ହେଇଗଲେ। ରାଜା ଏକାକୀ ବୁଲୁଛନ୍ତି ଜଙ୍ଗଲ ଭିତରେ। ଜଣେ ଦସ୍ୟୁ ରାଜା, ତାର ଗୋଟେ ନରବଳି ଦରକାର ହେଉଥିଲା। ତାର ପ୍ରହରୀମାନେ ଖୋଜୁଛନ୍ତି କିଏ ଏକୁଟିଆ ଜୁଟିଲେ ତାକୁ ଧରିକି ନେବେ। ରାଜାଙ୍କୁ ଧରି ନେଇଗଲେ। ଯେତେବେଳେ ନେଇ ବଳି ଦେବା ପାଇଁ ବସିଛନ୍ତି, ଯିଏ ଘାତକ, ଯିଏ ପୂଜକ, ସେ ଆଗ ଦେଖିଲା, କହିଲା, ଦେଖ ଆଟେ କୌଣସି ଖୁଣ ନାହିଁ ତ? କାରଣ ଖଣ୍ଡିଆ ହେଇଥିବା ବ୍ୟକ୍ତି ସେ ବଳି ପଡ଼ିପାରିବ ନାହିଁ। ସେ ତ ଆଗରୁ ଖଣ୍ଡିଆ ହେଇଛି, ସେ କ'ଣ ବଳି ପଡ଼ିବ? ଗୋଟା ବଳି ପଡ଼ିବ। ଦେହ ଯାକ ପରୀକ୍ଷା କରୁ କରୁ ଦେଖିଲେ ହାତ କଟିଯାଇଛି। କହିଲେ, ନା, ଏଇଟା ହେବନି, ଇଏ କାମ ନୁହଁ, ଏଇଟା ଗୋଟା ନୁହଁ, ଏଇଟା ଖଣ୍ଡିଆ ହେଇଯାଇଛି, ଫେରେଇ ଦିଅ, ନେଇଯା, ଇଏ ହେବନି, ଗୋଟେ ଭଲ ଗୋଟାଟା ଦେଖି ଆଣ। ରାଜା ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। କହିଲେ, ଆରେ ମୁଁ ବୁଝିପାରିଲିନି, ମନ୍ତ୍ରୀ କହୁଥିଲା ଭଗବାନ ଯାହା କରନ୍ତି ମଙ୍ଗଳ ପାଇଁ, ଭଲ ହେଇଛି ବୋଲି। ଆଚ୍ଛା, ମୋର ତ ଭଲ ହେଲା, ଖଣ୍ଡିଆ ହେଲା ବୋଲି ମୁଁ ବଞ୍ଚିଗଲି, ମନ୍ତ୍ରୀର ଭଲ ହେଲା କ'ଣ? ବହୁ ପରିଶ୍ରମ କରି ମନ୍ତ୍ରୀକି ଖୋଜିକିରି ପାଇଲେ। କହିଲେ, ମନ୍ତ୍ରୀ ମହୋଦୟ, ମୁଁ ତ ତୁମକୁ ବିତାଡ଼ିତ କଲି, ତୁମର କ'ଣ ମଙ୍ଗଳ ହେଲା? ନା ମହାରାଜ, ଯଦି ଆମେ ଦୁଇ ଜଣ ଏକାଠି ଥାନ୍ତେ, ଆପଣ ଯେତେବେଳେ ରିଜେକ୍ଟ ହେଇଗଲେ, ଆପଣଙ୍କର ବଳି ପାଇଁ ଯୋଗ୍ୟ ହେଲେନି, ମୁଁ ତ ଗୋଟା ଥିଲି ନା, ପୁରା ସମ୍ପୂର୍ଣ୍ଣ ଶରୀର ମୋର ସୁସ୍ଥ ଥିଲା, ଖୁଣ ହେଇନଥିଲା, ତ ଆପଣଙ୍କୁ ଛାଡ଼ିଦେଲା ପରେ ପାଳି କାହାର ପଡ଼ିଥାନ୍ତା? ମୁଁ ନିଶ୍ଚୟ ବଳି ପଡ଼ିଥାନ୍ତି। ତେଣୁ ପ୍ରଭୁ ଦୟାଳୁ, ପ୍ରଭୁ କୃପାଳୁ, ମୋତେ ବିତାଡ଼ିତ କରି ମୋର ଜୀବନକୁ ରକ୍ଷା କଲେ। ତେଣୁ ଈଶ୍ୱର ମଙ୍ଗଳମୟ। ଆମେମାନେ ଆସ୍ୱାଦନ କରୁଛନ୍ତି ପ୍ରଭୁ ମଙ୍ଗଳମୟ, କରୁଣାମୟ, କୃପାମୟ, ଦୟାର ସାଗର, କ୍ଷମାର ସାଗର ପ୍ରଭୁ। ସିଏ ଯାହା କରିଛନ୍ତି ମଙ୍ଗଳ ପାଇଁ। ତେଣୁ ଆମେ ଭଗବାନଙ୍କ ଇଚ୍ଛାରେ ସିନା ଇଚ୍ଛାକୁ ମିଳେଇବା, ନିଜ ଇଚ୍ଛାରେ ଯଦି ଚାଲିବା ବେଳେବେଳେ ଭୁଲ ଭଟକା ହେଇଯିବ। ତେଣୁ ସେଥିପାଇଁ ସଦାସର୍ବଦା ଆମେ ତାଙ୍କ ଚରଣରେ ସମର୍ପିତ ହେବା। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ସକାଳୁ ତାଙ୍କୁ ଏତିକି ପ୍ରାର୍ଥନା କରିବା। ପ୍ରଭାତ ଉଠିଣ ପ୍ରଭୁ କରୁଛି ଜଣାଣ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ।
କାହାରି ଅନିଷ୍ଟ ଚିନ୍ତା ନ ଆସୁ ମୋ ମନେ, କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ। କାହାରି ନିନ୍ଦା ଯେ ସନେ ନ କରେ ମୁଁ କ୍ଷଣେ।
ତୁଣ୍ଡ ମୋର କହୁ ଆଜି ସଦା ସତ୍ୟ ବାଣୀ, କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ। କର୍ଣ୍ଣ ମୋର ଶୁଣୁ ସଦା ସତ୍ୟର କାହାଣୀ।
ସତ୍ୟ ରକ୍ଷା ପାଇଁ ଯାଉ ଏ କ୍ଷୁଦ୍ର ଜୀବନ, ସଚ୍ଚିତି ଆନନ୍ଦରେ ରହୁ ମୋର ମନ।
ସଚ୍ଚିତି ଆନନ୍ଦରେ ରହୁ ମୋର ମନ। ସଚ୍ଚିତି ଆନନ୍ଦରେ ରହୁ ମୋର ମନ।
ବୋଲେ ସଚିଦାନନ୍ଦ ଭଗବାନ କି। ଅନ୍ତତଃ ପ୍ରଭାତ ପ୍ରହରୁ ମହାପ୍ରଭୁଙ୍କ ପାଖରେ ଆମେମାନେ ସମସ୍ତେ ସମର୍ପିତ ହେବା, ଡାକିବା, ହେ ମହାପ୍ରଭୁ, ନେତ୍ର ମୋର ଦେଖୁ ଯେତେ ସୁନ୍ଦର ପଦାର୍ଥ, ପ୍ରାଣେ ବାଜି ଉଠୁ ସଦା ମଙ୍ଗଳ ସଙ୍ଗୀତ। ହେ ମହାପ୍ରଭୁ, ମୁଁ କାହାରି ଅନିଷ୍ଟ ଚିନ୍ତା କରେ ନା, କାହାରି ଅନିଷ୍ଟ ଚିନ୍ତା ଏ ମନ ଭିତରକୁ ନ ଆସୁ, କାହାରି ନିନ୍ଦା ଏ ତୁଣ୍ଡ ଦ୍ୱାରା ନ ହଉ। ତେଣୁ କିଏ କ'ଣ କରୁଛି କରୁ, ଯିଏ ଯାହା କରିବ ଅବଶ୍ୟ ସିଏ ତାର ଫଳକୁ ପ୍ରାପ୍ତ ହେବ। ଅନ୍ତତଃ ମୋ ଦ୍ୱାରା କାହାରି ଅମଙ୍ଗଳ ନ ହଉ, କାହାର ଅନିଷ୍ଟ ନ ହଉ। ଯଦି କାହାର ଉପକାର କରିପାରିଲି ନାହିଁ, ତାହେଲେ କାହାର ଅପକାର ଯେମିତି ଏ ଶରୀର ଦ୍ୱାରା ନ ହଉ ପ୍ରଭୁ। ତେଣୁ ଭଗବାନ ବ୍ରହ୍ମା ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି। ତେଣୁ ଏବେ କ'ଣ କରୁଛନ୍ତି? ଅନେକ ତପ ଯେଣୁ କଲା ଗୋବିନ୍ଦ, ଶୂନ୍ୟ ଗୋବିନ୍ଦ ଆଜ୍ଞା ଦେଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିଜ ସାଧନେ ତପ ବଳେ ଗୋବିନ୍ଦ, ଏ ସୃଷ୍ଟି କଲା ବୁଦ୍ଧି ବଳେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତପସ୍ୟା ବିଦ୍ୟା ସନାଦି ଗୋବିନ୍ଦ, ଅଷ୍ଟାଙ୍ଗ ଯୋଗ ସୁସମାଧି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବ୍ରହ୍ମାଜୀ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ। ଭଗବାନଙ୍କୁ କହିଲେ, ପ୍ରଭୁ ମୋତେ ଆଜ୍ଞା ଦିଅନ୍ତୁ, ମୁଁ ଆଉ କ'ଣ କରିବି? ଏ ଯାହା ତ ସୃଷ୍ଟି କଲି, ଇଏ ଆପଣଙ୍କ ଇଚ୍ଛାରେ ହିଁ ଯାହା ହେବା କଥା ହେଇଛି। ଏ ସୃଷ୍ଟି କଲା ବୁଦ୍ଧି ବଳେ, ନିଜ ସାଧନ ତପ ବଳେ। ନିଜର ସାଧନା ବଳରେ, ନିଜର ତପସ୍ୟା ବଳରେ ବ୍ରହ୍ମା ସୁନ୍ଦର ସୃଷ୍ଟି କଲେ। ନିଜେ ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ଅଷ୍ଟାଙ୍ଗ ଯୋଗ, ସୁସମାଧି, ତପସ୍ୟା, ବିଦ୍ୟା, ଆସନ ଆଦି ସବୁ ସାଧିଲେ ବ୍ରହ୍ମା। ପୁନଶ୍ଚ ତାଙ୍କ ପାଖରେ ବଡ଼ କଥା କ'ଣ? ବ୍ରହ୍ମା ଚିନ୍ତା କଲେ, ଏ ତ ସବୁ ହେଲା, ସାଧନାର ମାର୍ଗ ମଧ୍ୟ ସୃଷ୍ଟି ତିଆରି ହେଲା, ସୃଷ୍ଟି କରାଗଲା। ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପୁଣି ସର୍ଜିଲା ଋଷିଗଣ, ସ୍ୱବଶ କରି ଇନ୍ଦ୍ରିଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ପୁଣି ସର୍ଜିଲା ଋଷିଗଣ, ସ୍ୱବଶ କରି ଇନ୍ଦ୍ରିଗଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତ ଋଷି ସୃଷ୍ଟି କଲା, ଆପଣା ଦେହ ଅଂଶ ଦେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ବ୍ରହ୍ମା ଶେଷରେ ଋଷିମାନଙ୍କୁ ସୃଷ୍ଟି କଲେ। ପୁଣି ସର୍ଜିଲା ଋଷିଗଣ, ସ୍ୱବଶ କରି ଇନ୍ଦ୍ରିଗଣ। ଇନ୍ଦ୍ରିୟମାନଙ୍କୁ ବଶୀଭୂତ କରିକିରି, ସଂଯମୀ ହେଇକରି ବ୍ରହ୍ମା ଋଷିମାନଙ୍କୁ ସୃଷ୍ଟି କଲେ। ଏମନ୍ତ ଋଷି ସୃଷ୍ଟି କଲା, ଆପଣା ଦେହ ଅଂଶ ଦେଲା। ନିଜ ଦେହରୁ ଅଂଶ କିଛି ଦେଇ। ଋଷିମାନ ହେଉଛନ୍ତି ବ୍ରହ୍ମାଙ୍କର ଅଂଶ ଅବତାର। ତେଣୁ ଭଗବାନ ବ୍ରହ୍ମା ଆଜି ଋଷିମାନଙ୍କୁ ସୃଷ୍ଟି କଲେ, ତ ନିଜେ ମହାପ୍ରଭୁ ବ୍ରହ୍ମାଙ୍କ ରୂପରେ ଏ ସୁନ୍ଦର ସୃଷ୍ଟିକି ବିସ୍ତାରିତ କଲେ। ଆଜି ମୈତ୍ର ମୁନି ବିଦୁରଙ୍କୁ ସେଇ କଥା କହୁଛନ୍ତି। କହିଲେ, ହେ ବିଦୁର, ଏମନ୍ତେ ସୃଷ୍ଟିର କାରଣ ବିଧାତା ରୂପେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କରଇ ପୁଣ ପୁଣ ଭାବେ ତାର ଭକତ ଜନ ଲାଭେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୈତ୍ରେୟ ମୁନି ଆଗେ ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଚରିତ ଭାଗବତ କହିଲା ବିପ୍ର ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ହରି ବୋଲ।
ଆଜି ସୁନ୍ଦର ଭାବରେ ଜଗନ୍ନାଥ ଦାସ କଲମ କରୁଛନ୍ତି। କହିଲେ, ମୈତ୍ରେୟଙ୍କ ପାଖରେ ଆଜି ବିଦୁରଜୀ ମହାରାଜ ଯେତେବେଳେ ଭଗବାନଙ୍କର ଅପୂର୍ବ ଲୀଳା, ସୁନ୍ଦର ସୃଷ୍ଟି ସମ୍ପର୍କରେ ପ୍ରଶ୍ନ ପଚାରିଛନ୍ତି, ଭଗବାନ ନିଜେ ବିଧାତା ରୂପେ ନାରାୟଣ କରଇ ପୁଣ ପୁଣ, ବିଧାତା ରୂପେ ନାରାୟଣ ଏମନ୍ତେ ସୃଷ୍ଟିର କାରଣ, ସିଏ ବିଭିନ୍ନ ରୂପରେ ନମସ୍ତେ ବହୁ ରୂପାୟ। ଇଏ ଯାହା ଆମେ ଦର୍ଶନ କରୁଛେ, ବୁଡ଼ନ୍ତା ଉଡ଼ନ୍ତା ଚଳନ୍ତା ଅଚଳନ୍ତା ଯେତେ ପ୍ରକାର ଜୀବଜନ୍ତୁ ଦେଖୁଛେ, ସବୁ ସେଇ ଭଗବାନଙ୍କର ସୃଷ୍ଟି। ତାର ଭକତ ଜନ ଲାଭେ କରଇ ପୁଣ ପୁଣ ଭାବେ। ଭକ୍ତ ଜନମାନଙ୍କ ପାଇଁ ଲୀଳା କରିବା ପାଇଁ ଭଗବାନ ବିଭିନ୍ନ ରୂପରେ ନମସ୍ତେ ବହୁ ରୂପାୟ ବିଭିନ୍ନ ରୂପରେ ବିରାଜମାନ କରିଛନ୍ତି। ହେ ମହାପ୍ରଭୁ, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତତ୍ ତ୍ୱଂ ଅସି, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ସୂକ୍ଷ୍ମ ଦୃଷ୍ଟିରୁ ଯଦି ବିଚାର କରାଯାଏ, ସିଏ ନଥିବା ଜାଗା କ'ଣ କେଉଁଠି ଅଛି? ସିଏ ନଥିବା କୌଣସି ଜିନିଷ ଅଛି? ତେଣୁ ଭଗବାନ ସବୁଠି ବିରାଜମାନ କରିଛନ୍ତି। ସେଇ ଅମୃତମୟ କଥାକୁ ଜଗନ୍ନାଥ ଦାସ ଆଜି ବାଢ଼ି ଦେଇଛନ୍ତି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ସୃଷ୍ଟି ସର୍ଜନଂ ନାମ ବିଂଶୋଧ୍ୟାୟ। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।